ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବର୍ତ୍ତମାନ ଆସି ସାରିଲାଣି। ଆପଣମାନେ ମଧ୍ୟ ଜାଣିସାରିଥିବେଣି, ଆପଣଙ୍କ ମୋବାଇଲକୁ ମେସେଜ ମଧ୍ୟ ଆସି ସାରିଥିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରକୁ ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ ଆଉ ପ୍ରିଣ୍ଟ ଆଉଟ୍ ତାର ନେଇକି ଆପଣମାନେ ଯେତେବେଳେ ଦାଖଲ କରିବେ, ସେତେବେଳେ ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରଥମ କିସ୍ତିଟି ସେଟା ମିଳିଯିବ। ତ ଆଜିର ଭିଡ଼ିଓରେ ଡିଟେଲରେ ଆମେ ଜାଣିବା ଯେ ଆପଣଙ୍କର କେତୋଟି କିସ୍ତିରେ କେତେ ଟଙ୍କା ଟୋଟାଲ ଆସିବ, ଆଉ ଆପଣ ଯଦି କେଉଁ ସମୟ ଭିତରେ ଆପଣଙ୍କୁ ଘର ବନେଇବା ପାଇଁ ପଡ଼ିବ, ଆଉ କ'ଣ ରହିଛି ତାର ଡିଟେଲ ଗାଇଡଲାଇନ୍, ସେ ବିଷୟରେ ଜାଣିବା। ଆଉ କେମିତି ଡାଉନଲୋଡ୍ କରାଯାଏ, ଆପଣଙ୍କ ମୋବାଇଲରେ ଆପଣ କେମିତି ଡାଉନଲୋଡ୍ କରିବେ ସେ ୱାର୍କ ଅର୍ଡରକୁ ଆଜି ଦେଖିନେବା। ଠିକ ଅଛି, ତାହେଲେ ତା ପାଇଁ ଆମକୁ ଯିବାକୁ ପଡ଼ିବ ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ନିଶ୍ଚିତ ଭାବେ ଅନ୍ କରିନେବେ। ତାହେଲେ ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିବା କେମିତି ଡାଉନଲୋଡ୍ କରାଯାଏ ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ଠିକ ଅଛି, ତାହେଲେ ଆପଣ ପ୍ରଥମେ ଆସିଯିବେ ଏଠି। ଦେଖନ୍ତୁ, ମୁଁ କମ୍ପ୍ୟୁଟର ସ୍କ୍ରିନରେ ଆସିକି ପହଞ୍ଚି ସାରିଛି। ଆପଣ ଆସିକି ପ୍ରଥମେ ଗୁଗଲକୁ ଓପେନ୍ କରିବେ, ଗୁଗଲ କ୍ରୋମକୁ ଓପେନ୍ କରିବେ। କଲା ପରେ ଏଠି ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବା ପାଇଁ ପଡ଼ିବ, RH Odisha ଲେଖିକି ଆପଣ ସର୍ଚ୍ଚ କରନ୍ତୁ। ତାର ଅଫିସିଆଲ ୱେବସାଇଟ୍ ହେଉଛି rhodisha.gov.in, ଯୋଉଟାକି ରୁରାଲ ହାଉସିଂ ଓଡ଼ିଶା। ତ ଏଠି ଦେଖନ୍ତୁ, ପ୍ରଥମରେ ହିଁ ଆପଣଙ୍କୁ ସେଇ ଲିଙ୍କଟି ମିଳିଯିବ। ତ ପ୍ରଥମ ଲିଙ୍କରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପହଞ୍ଚିବେ ଏଇ ଅଫିସିଆଲ ୱେବସାଇଟ୍ ଉପରେ, ଯୋଉଟାକି ରୁରାଲ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତ ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖୁଛି। ଗୋଟେ ହେଉଛି ମୋ ଘର, ସେକେଣ୍ଡ ହେଉଛି ମୋ କେସ୍ ରେକର୍ଡ ଏବଂ ଥାର୍ଡ ହେଉଛି ଆପଣଙ୍କର PMAYG କାର୍ଯ୍ୟାଦେଶ। ଠିକ ଅଛି, ତ ସିମ୍ପଲି ଆପଣ ଏଠି ଯୋଉ ଥାର୍ଡ ଅପସନଟା ରହିଛି PMAYG କାର୍ଯ୍ୟାଦେଶ, ୟା ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଲୋଡ଼ିଂ ହେଲା ଯାଏଁ। ତ ଏଇଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ନମ୍ବର ମାଗିବ। ଆପଣ ବାସ୍ ଆଧାର କାର୍ଡ ନମ୍ବରକୁ ରଖନ୍ତୁ, ଆପଣ ଇଜିଲି ଏଠି ଚେକ୍ କରିପାରିବେ ଆପଣଙ୍କର ୱାର୍କ ଅର୍ଡର ଆସିଛି କି ନାହିଁ। ଠିକ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଯୋଉ ଆସିଯାଇଛି, ଆମର ଏଠି ଆଧାର ନମ୍ବର ମାଗୁଛି। ଆଧାର ନମ୍ବର ଦେଲା ପରେ ଆମେ ଏଠି ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବା, ଆମର ୱାର୍କ ଅର୍ଡରଟି ଶୋ କରିଯିବ। ତାହେଲେ ମୁଁ ବର୍ତ୍ତମାନ ଜଲ୍ଦି ସେ ଆଧାର ନମ୍ବରକୁ ଭରି ନେଉଛି, ତାପରେ ଆମେ ଦେଖିବା କ'ଣ ରହିଛି ପ୍ରୋସିଜର। ଠିକ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆଧାର ନମ୍ବରଟି ଦେଇସାରିଛି। ଆଧାର ନମ୍ବର ଦେଇସାରିଲା ପରେ ମୁଁ ସିମ୍ପଲି ଏଠି ଭ୍ୟୁ ଉପରେ କ୍ଲିକ୍ କରୁଛି। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆମର ଯୋଉ ୱାର୍କ ଅର୍ଡରଟି ଦେଖନ୍ତୁ, ଏଠି ଲୋଡ୍ ହେଇକି ଆସିସାରିଛି। ଏଠି ଆପଣଙ୍କୁ ପ୍ରଥମରେ ଗୋଟେ ଡାଉନଲୋଡ୍ ବଟନ ଶୋ କରୁଛି। ଆପଣ ଚାହିଁଲେ ଏଟାକୁ ଡାଉନଲୋଡ୍ କରିକି ରଖିପାରିବେ କିମ୍ବା ଏଇ ଡାଉନଲୋଡ୍ ବଟନ ଉପରେ କ୍ଲିକ୍ କରିକି ଆପଣ ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ, ଯୋଉଟାକି ଆପଣଙ୍କୁ ଆବଶ୍ୟକତା ପଡ଼ିପାରେ। ତ ମୁଁ କହିବି ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ ନେଇକି ରଖିନିଅନ୍ତୁ। ଠିକ ଅଛି, ତା ପାଇଁ ଆପଣ ଏଠି ସିମ୍ପଲି ଡାଉନଲୋଡ୍ ବଟନ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡାଉନଲୋଡ୍ ଷ୍ଟାର୍ଟ ହେଇଯିବ। ଏଭଳିଆ ଭାବରେ PDF ଆପଣଙ୍କ ନିକଟରେ ଶୋ କରିବ। ଠିକ ଅଛି, ଟିକେ ଲେଟ୍ ହେଉଛି PDF ଟି ଶୋ କରିବାରେ। ତା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ କିଛିଟା ଦେଖେଇଦେବି ୱାର୍କ ଅର୍ଡରଟା କେମିତି ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ପ୍ରଥମେ ଏଠି ଯୋଉ ୱାର୍କ ଅର୍ଡରଟା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ର କାର୍ଯ୍ୟାଦେଶ ଇଏ। ତ ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ସବୁ ଡିଟେଲ୍ସ ଗୁଡାକ ଶୋ କରିବ, ଯେମିତିକି ଆପଣଙ୍କ ନାଁ, ଆଧାର କାର୍ଡ, ଗ୍ରାମ, ଆପଣଙ୍କର ଗ୍ରାମ ପଞ୍ଚାୟତ ରେଜିଷ୍ଟ୍ରେସନ ନମ୍ବର, ଆର୍ଥିକ ବର୍ଷ, ମାନେ କୋଉ ବର୍ଷ ପାଇଁ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସବୁକିଛି ଡିଟେଲ୍ସ ଏଠି ଆପଣଙ୍କୁ ମିଳିବ। ଠିକ ଅଛି, ତାପରେ ଆବାସ ଯୋଜନାରେ କ'ଣ ହବା ଦରକାର, ମାନେ କେମିତିକା ଆପଣଙ୍କର ଗୃହ ନିର୍ମାଣ ହବା ଦରକାର, ତା ପାଇଁ କିଛି ନିୟମାବଳୀ ଏଠି ଆପଣଙ୍କୁ ମିଳିବ। ଯେମିତିକି ଆପଣଙ୍କର ଅନ୍ତତଃ 269 ବର୍ଗଫୁଟ, ମାନେ 25 ବର୍ଗ ମିଟରର ଛାତ ଗୃହ ନିର୍ମାଣ ହେବା ଦରକାର। ସେଥିପାଇଁ ଆପଣଙ୍କୁ ଏଠି କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ତା ସହିତ କିଛିଟା ଆର୍ଥିକ ସହାୟତା ଯୋଉ ଆପଣମାନଙ୍କୁ ମିଳିବ, ସେଟା କେମିତିକା ମିଳିବ ଦେଖନ୍ତୁ। ପ୍ରଥମ କିସ୍ତିରେ ଆପଣଙ୍କୁ କାର୍ଯ୍ୟାଦେଶ ସହିତ, ଅର୍ଥାତ୍ ଏଇ ଯୋଉ ଲେଟରଟି ଆପଣଙ୍କର ଆସିଲା, ଏ ଲେଟର ସହିତ ଆପଣଙ୍କୁ 40,000 ଟଙ୍କାର ଅର୍ଥରାଶି ଦିଆଯିବ ଫାର୍ଷ୍ଟ କିସ୍ତିରେ। ସେକେଣ୍ଡ କିସ୍ତି ଯେତେବେଳେ ଆପଣଙ୍କର ଛାତ ସ୍ତରର ସେଣ୍ଟ୍ରିଂ କାମ ସରିବ, ମାନେ ଛାତ ପଡ଼ିବା ପୂର୍ବରୁ ଆପଣଙ୍କୁ 65,000 ଟଙ୍କା, ଆପଣ ଯେତେବେଳେ ଏଇଟା ଫଟୋ ଉଠେଇକି ଦେବେ, 65,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ନେକ୍ସଟ ଆପଣଙ୍କର ଯେତେବେଳେ ଗୃହ ନିର୍ମାଣ ସରିବ, ତା ସହିତ ଶୌଚାଳୟ ନିର୍ମାଣ ସରିବ ଏବଂ ଆପଣ ସେଠି ଫଳକ ସ୍ଥାପନା କରିକି, ଅର୍ଥାତ୍ ଆପଣଙ୍କ କାନ୍ଥରେ ଲେଖିନେବେ, ଯେତେବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିକି ଫଟୋ ଛାଡ଼ିବେ, ସେତେବେଳେ ଆପଣଙ୍କୁ ଆଉ 25,000 ଟଙ୍କା ଯୋଉ ବାକି ରହିଛି ସେଇଟା ମିଳିବ। ତ ଏଇଭଳି ଭାବରେ ତିନିଟା କିସ୍ତିରେ ଆପଣଙ୍କୁ ଟୋଟାଲ 1,30,000 ଟଙ୍କାର ସହାୟତା ରାଶି ମିଳିବ। ଠିକ ଅଛି, ତ ଏଇଟା ପରେ ଆପଣଙ୍କୁ ଆଉ କିଛି ଗାଇଡଲାଇନ ମାନେ ଗ୍ରହଣ କରିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ସେଇଟା କ'ଣ ରହିଛି ନା, କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ, ମାନେ ଗୋଟିଏ ବର୍ଷ ଭିତରେ ଆପଣଙ୍କୁ ଘର କାମ ଶେଷ କରିବା ପାଇଁ ପଡ଼ିବ। ଯଦି ଆପଣ ଗୋଟେ ବର୍ଷ ଭିତରେ ଘର କାମ ଶେଷ କରୁନାହାନ୍ତି, ତାହେଲେ ଆପଣଙ୍କ ଉପରେ କିଛିଟା ଲିଗାଲ ଆକ୍ସନ ନିଆଯାଇପାରେ। ମାନେ ଆପଣଙ୍କୁ ଯେତେ ବି ପଇସା ମିଳିଥିବ ସବୁ ଆପଣ ଫେରାଇବା ପାଇଁ ପଡ଼ିବ। ତା ଛଡ଼ା ଆପଣ ଯଦି ନ ଫେରାନ୍ତି, ତାହେଲେ ଆପଣଙ୍କଠୁ ଆଦାୟ କରିବା ପାଇଁ ଲିଗାଲ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଠିକ ଅଛି, ତ ଯେତେବେଳେ ଆପଣ ୱାର୍କ ଅର୍ଡର ପାଉଛନ୍ତି, ଚେଷ୍ଟା କରନ୍ତୁ ବର୍ଷେ ଭିତରେ କିମ୍ବା ତାଠୁ କମ ସମୟ ମଧ୍ୟରେ ଆପଣ କାର୍ଯ୍ୟ ଶେଷ କରିବା ପାଇଁ। ଠିକ ଅଛି, ତାପରେ ଆପଣ ଏଠି ଆସିକି ପଢିପାରିବେ ସୂଚନା ଯୋଉ ପେଜଟି ରହିଛି, ସେଥିରେ କ'ଣ ଆପଣଙ୍କୁ ସୂଚନା ଗୁଡାକ ମିଳିଛି। ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦିନକୁ 237 ହିସାବରେ 95 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମଞ୍ଜୁରୀ ମିଳିବ। ଠିକ ଅଛି, ମଜୁରୀଟା ଦିଆଯିବ। ଏବଂ କାର୍ଯ୍ୟାଦେଶ ପାଇବାର ଯଦି 4 ମାସ ମଧ୍ୟରେ ଆପଣ ଘର କାମ ସାରି ଦଉଛନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ଠିକ ଅଛି, ସେଭଳିଆ ନେକ୍ସଟ ଯୋଉ ଆସିଛି, କାର୍ଯ୍ୟାଦେଶ ପାଇବାର ଯଦି 6 ମାସ ମଧ୍ୟରେ ଆପଣ ଘର କାର୍ଯ୍ୟ ସାରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ପ୍ରତ୍ୟେକ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ପାଇଁ ନିମ୍ନଲିଖିତ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ମାନେ ଆପଣଙ୍କର ନୋଡାଲ ଅଫିସର ମାନେ ନିଯୁକ୍ତି ହେଇଛନ୍ତି, ସେଇଟା ଆପଣଙ୍କୁ ଏଠି ଲେଖିକି ଦିଆଯିବ। ତାଙ୍କର ପଦବୀ କ'ଣ ରହିଛି, ନୋଡାଲ ଅଫିସରଙ୍କ ନାମ, ତା ସହିତ ମୋବାଇଲ ନମ୍ବର। ଅନଲାଇନରେ ଏଇଟା ଶୋ କରୁନି, ବଟ୍ ଅଫଲାଇନରେ ଯେତେବେଳେ ଆପଣ ଭିଜିଟ୍ କରିବେ, ଆପଣଙ୍କର ଯୋଉ ରହିଛନ୍ତି ପଞ୍ଚାୟତ ଅଫିସରେ ଯିଏ ବି ଅଫିସର ଅଛନ୍ତି, ସେମାନଙ୍କୁ ଏଠି ଡିଟେଲ୍ସ ଦିଆଯିବ। ଠିକ ଅଛି, ତ ଇଏ ଥିଲା ଆମର ଡିଟେଲ୍ସ ଯେ ଆପଣମାନେ କେମିତି ଯାଇକି ଆପଣଙ୍କର ୱାର୍କ ଅର୍ଡରକୁ ଡାଉନଲୋଡ କରିବେ, ଆଉ ୱାର୍କ ଅର୍ଡର ଡାଉନଲୋଡ କଲା ପରେ ଆପଣଙ୍କୁ କେତେବେଳେ କୋଉ କେତେ ଟଙ୍କା ମିଳିବ ବା କୋଉ କିସ୍ତିରେ କେତେ ଟଙ୍କା ମିଳିବ, ଆଉ ଆପଣଙ୍କୁ କୋଉ ସବୁ ନିୟମ ମାନିକି ଚଳିବା ପାଇଁ ପଡ଼ିବ। ଠିକ ଅଛି, ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ଠିକ ଇନଫର୍ମେସନ ଦେଇପାରିଛି। ଆଉ ଯଦି ଆପଣମାନେ ମଧ୍ୟ ସେୟା ଭାବୁଛନ୍ତି ଯେ ଆପଣମାନଙ୍କୁ ଠିକ ଇନଫର୍ମେସନ ମିଳିଛି, ତାହେଲେ ନିଶ୍ଚିତ ଭାବେ ଏ ଭିଡ଼ିଓକୁ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ ନିଶ୍ଚିତ ଭାବେ କରିନେବେ। ରହିବା, ୟା ରିଗାର୍ଡିଂ ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ଠିକ ଅଛି, ରହିବା, ଧନ୍ୟବାଦ।